ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ରୋଗୀ ସେବା ବିଷୟର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବର, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ଏହାର ଉତ୍ତର ହେଉଛି, ଡାକ୍ତର କେବଳ କଟାକଟି କାମ କରନ୍ତି ବୋଲି ଗ୍ରାମବାସୀମାନଙ୍କର ଧାରଣା ଥିଲା। ଖ ନମ୍ବର ଦେଖ, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ଏହାର ଉତ୍ତର ହେଉଛି, ବୈଦ୍ୟମାନେ ସେ ସମୟରେ ଚଡ଼ୁଚେଙ୍କ ଦେଉଥିଲେ ବୋଲି ପିଲାମାନେ ବୈଦ୍ୟଙ୍କୁ ଦେଖି ଡରୁଥିଲେ। ଗ ନମ୍ବର ଦେଖ, କଟାଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖାଥିଲା? ଏହାର ଉତ୍ତର ହେଉଛି, ଦୁବଘାସ ଛେଞ୍ଚି ବା ଚୋବାଇ କଟାଘାରେ ଦେଲେ ରକ୍ତ ବାହାରିବା ବନ୍ଦ ହୋଇଯାଉଥିଲା ଓ ଶୀଘ୍ର ଶୁଖିଯାଉଥିଲା। ଘ ନମ୍ବର ଦେଖ, ବୈଦ୍ୟ ଗୋଡ଼ର କଟାଘା ଶୁଖାଇବା ପାଇଁ କେଉଁ ଜିନିଷର ବ୍ୟବହାର କରୁଥିଲେ? ଏହାର ଉତ୍ତର ହେଉଛି, ବୈଦ୍ୟ ଗୋଡ଼ର କଟାଘା ଶୁଖାଇବା ପାଇଁ କ'ଣ ଦୁବଘାସ ବ୍ୟବହାର କରୁଥିଲେ। ଉ ନମ୍ବର ଦେଖ, ସୁଦୁରିଆନା କିଏ? ଏହାର ଉତ୍ତର ହେଉଛି, ସୁଦୁରିଆନା ହେଉଛନ୍ତି ସୁଦର୍ଶନ ପ୍ରହରାଜ। 2 ନମ୍ବର ଦେଖ, 2 ବା 3ଟି ଧାଡ଼ିରେ ଆସ ଉତ୍ତର ଲେଖିବା। କ ନମ୍ବର, ଯାହା କହିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ଏହାର ଉତ୍ତର ହେଉଛି, ଏକଥା ଲେଖକଙ୍କ ବାପାଙ୍କ ମୃତ୍ୟୁ ପ୍ରସଙ୍ଗରେ କୁହାଯାଇଛି। ଖ ନମ୍ବର ଦେଖ, ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ଏହାର ଉତ୍ତର, ଲେଖକଙ୍କ ମା ଅସୁସ୍ଥ ଥିବାରୁ ତାଙ୍କ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲେ ନାହିଁ। ଗ ନମ୍ବର ଦେଖ, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଏହାର ଉତ୍ତର, ସେ ବଳିଷ୍ଠ ଥିଲେ, କର୍ମଠ ଥିଲେ ଓ ପରଦୁଃଖ କାତର ଥିଲେ। ଘ ନମ୍ବର, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ଏହାର ଉତ୍ତର, ପାଳି ଅନୁସାରେ କାମ କରୁଥିଲେ, ରୋଗୀ ସେବା କରୁଥିଲେ, ନିମ ଛେଚି ପାଣି ପିଆଉଥିଲେ, ରୋଗୀଙ୍କୁ ରାତିରେ ଜଗି ଔଷଧ ଦେଉଥିଲେ ଓ ଦେହର ତାପ ମାପି ଲେଖୁଥିଲେ। ପିଲାମାନେ, 3 ନମ୍ବର, 4 ନମ୍ବର ଲଙ୍ଗ କ୍ୱେଶ୍ଚନ୍, ସେଗୁଡ଼ାକ ପରେ କରିବା। ବର୍ତ୍ତମାନ 5 ନମ୍ବର ଦେଖ, ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ତାକୁ ଉତ୍ତର ମନେକରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ମୁଁ କିଛି ପ୍ରଶ୍ନ ତିଆରି କରି କହିଦେଉଛି। 1 ନମ୍ବର ପଏଣ୍ଟ, ଘର ଘର ବୁଲି କ'ଣ କରୁ? 2, ଗୁରୁତର ରୋଗୀ ପାଇଁ କ'ଣ ବ୍ୟବସ୍ଥା କରାଯାଏ? 3 ନମ୍ବର ପଏଣ୍ଟ, କୂଅ ପୋଖରୀ କିପରି ବିଶୋଧନ କରାଯାଏ? 4 ନମ୍ବର, ସାଗୁ ପାଣି କାହିଁକି ତିଆରି କରାଯାଏ? 5 ନମ୍ବର, ଗୋପବନ୍ଧୁ ଚୌଧୁରୀଙ୍କ ତାଗିଦ କ'ଣ ଥିଲା? 6 ନମ୍ବର ଦେଖ, ଆସ ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। କୋଠରୀ ଭିତରେ ଯେଉଁ ଅକ୍ଷର ଅଛି ତାକୁ ନେଇକି କିଛି ଶବ୍ଦ ଗଢ଼ିବା। ମରେ ଆକାର ତରେ ଆକାର କ'ଣ ହେବ? ମାତା। ସେମିତି ଗଦା, ମଣ୍ଡ, ପ୍ରସବ, ଖଣ୍ଡ, ପ୍ରକୃତି, ସେକ, ଖଞ୍ଜା, ଏମିତି ଆହୁରି ନିଜେ ତିଆରି କରିବ, ଅଧିକ ବି ହେବ। 7 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ଦେଖ, ବାପା ଶେଷ 3 ଦିନ ଡେସ୍ ଅବସ୍ଥାରେ ପଡ଼ି ରହିଲେ। ଏହାର ଉତ୍ତର ହେବ ଅଚୈତନ୍ୟ। ଖ ନମ୍ବର, ବୋଉର ଶରୀରରେ ରୋଗ ଡେସ୍ ଶକ୍ତି ନଥିଲା। ଏହାର ଉତ୍ତର ହେବ ରୋଗ ପ୍ରତିଷେଧକ। ତାର ସ୍ପେଲିଂ କ'ଣ ହେବ? ପରେ ର ତରେ ହର୍ଷେଇ ତାଲବେଶରେ ଏକାର ଧ କ, ପ୍ରତିଷେଧକ। ଗ ନମ୍ବର, ମା ପୁଅକୁ ଡେସ୍ କଲେ କ'ଣ ହେବ? ଆଶୀର୍ବାଦ କଲେ। କେଉଁଟା ହେବ? ଆ ତାଲବେଶରେ ଦୀର୍ଘଇ ବରେ ରେଫ ତହରେ ଆକାର ଦ, ଆଶୀର୍ବାଦ। ତାପରେ ଘ ନମ୍ବର, ଶୁଭ ଡେସ୍ ଆସିଗଲା। ଏହାର ଉତ୍ତର ହେବ ଶୁଭ ମୁହୂର୍ତ୍ତ ଆସିଗଲା। ମୁହୂର୍ତ୍ତ ମରେ ହର୍ଷଉ ହରେ ଦୀର୍ଘ ଦ୍ୱିତୀୟତରେ ରେଫ। ଉ ନମ୍ବର, ରୋଗୀ ପାଇଁ ଉପଯୁକ୍ତ ଡେସ୍ ଆବଶ୍ୟକ କ'ଣ? ଶୁଶ୍ରୂଷା। ତ କେଉଁଟା ସ୍ପେଲିଂ ହେବ? ତାଲବେଶରେ ହର୍ଷଉ ତାଲବେଶରେ ର ତହରେ ଦୀର୍ଘ ମୂର୍ଦ୍ଧନ୍ୟଷରେ ଆକାର, ଶୁଶ୍ରୂଷା। 8 ନମ୍ବର ଦେଖ, ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା। ନୂତନ ଶବ୍ଦ ଗୁଡ଼ିକୁ ଏଠାରେ ଲେଖିବା। କ'ଣ ଅଛି? ଓ ଅକ୍ଷର ଲଗେଇକି ଓ ଚୈତନ୍ୟ, ଓ କଥନୀୟ, ଓ କରୁଣ, ଅକାତର, ଅକାରଣ। ତାପରେ ସେହି ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ପ୍ରଥମେ କ'ଣ ଅଛି? ଅଚୈତନ୍ୟ। ବାକ୍ୟରେ ଗଢ଼ିଲେ କ'ଣ ହେବ? ରୋଗୀଟି ଅଚୈତନ୍ୟ ଅବସ୍ଥାରେ ଅଛି। ସେକେଣ୍ଡରେ ଅକଥନୀୟ, ଶ୍ୟାମର ଦୁଃଖ ଅକଥନୀୟ। ଅକରୁଣ, ସାଧୁମାନେ ଅକରୁଣ ନୁହନ୍ତି। ଅକାତର, ସୈନିକମାନେ ସର୍ବଦା ଅକାତର। ତାପରେ କ'ଣ ଅଛି? ଅକାରଣ, କାହାରି ଉପରେ ଅକାରଣ କ୍ରୋଧ କରିବା ଉଚିତ ନୁହଁ। 9 ନମ୍ବର ଦେଖ, ଆସ ଉପଯୁକ୍ତ ବିପରୀତାର୍ଥବୋଧକ ଶବ୍ଦଗୁଡ଼ିକୁ ବଡ଼ କୋଠରୀରୁ ବାଛି ସାନ କୋଠରୀରେ ଲେଖିବା। କ'ଣ ଅଛି? ଅସହଯୋଗ, କ'ଣ ହେବ? ସହଯୋଗ। ତାପରେ କ'ଣ ଅଛି? ରୋଗାକ୍ରାନ୍ତ, କ'ଣ ହେବ? ରୋଗମୁକ୍ତ। ତାପରେ ଅଛି ପ୍ରତ୍ୟୁଷ, କ'ଣ ହେବ? ପ୍ରଦୋଷ। ତାପରେ କ'ଣ ଅଛି? ଆଶୀର୍ବାଦ। 4ରେ କ'ଣ ହେବ? ଅଭିଶାପ। ଅସମ୍ଭବ, କ'ଣ ହେବ? ସମ୍ଭବ। 10 ନମ୍ବର ଦେଖ, ଏକଥା କିଏ କାହାକୁ କହିଛନ୍ତି? ପାଖ ବନ୍ଧନୀ ମଧ୍ୟରେ ଲେଖିବା। କ ନମ୍ବର, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଏହାର ଉତ୍ତର ହେଉଛି, ଏକଥା ଲେଖକଙ୍କ ବାପା ଲେଖକଙ୍କୁ କହିଛନ୍ତି। ଖ ନମ୍ବର, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଉତ୍ତର, ଲେଖକଙ୍କ ବାପା ଲେଖକଙ୍କ ବୋଉଙ୍କୁ କହିଛନ୍ତି। ଗ ନମ୍ବର ଦେଖ, ମୋ ଧନକୁ କିଏ ଆଣିଲାଟି? ଉତ୍ତର, ଏକଥା ଲେଖକଙ୍କ ବୋଉ ଲେଖକଙ୍କୁ କହିଛନ୍ତି। ଘ ନମ୍ବର, ଆସିଛୁ ଯେତେବେଳେ ଆଉ ଦୁଇଟା ଦିନ ରହିଯା। ଏକଥା ଲେଖକଙ୍କ ବୋଉ ଲେଖକଙ୍କୁ କହିଛନ୍ତି। 11 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସନ୍ଧି ବିଚ୍ଛେଦ କରି ଲେଖିବା। କ'ଣ ଅଛି? ପ୍ରଶ୍ନୋତ୍ତର, କ'ଣ ହେବ? ପ୍ରଶ୍ନଯୁକ୍ତ ଉତ୍ତର। ଅଧିକାଂଶ, କ'ଣ ହେବ? ଅଧିକଯୁକ୍ତ ଅଂଶ, ଅଧିକାଂଶ। ଛାତ୍ରବାସ, କ'ଣ ହେବ? ଛାତ୍ରଯୁକ୍ତ ଆବାସ, ଛାତ୍ରାବାସ। ତାପରେ କ'ଣ ଅଛି? ଜଗନ୍ନାଥ, ଜଗତଯୁକ୍ତ ନାଥ, ଜଗନ୍ନାଥ। ତାପରେ କ'ଣ ଅଛି? ସ୍ୱେଚ୍ଛା, ସ୍ୱଯୁକ୍ତ ଇଚ୍ଛା, ସ୍ୱେଚ୍ଛା। ତାପରେ 12 ନମ୍ବର ଦେଖ, ଭୁଲ ଲେଖାଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। କ'ଣ ଅଛି? ଶୀଘ୍ର, ତାଲସ୍ୱରେ ହର୍ଷେଇ ଘରେ ର, ଶୀଘ୍ର ଅଛି। ଠିକ୍ କରି ଲେଖିଲେ କ'ଣ ହେବ? ତାଲସ୍ୱରେ ଦୀର୍ଘଇ ଘରେ ର, ଶୀଘ୍ର। ତାପରେ କ'ଣ ଅଛି? ଆଶ୍ୱାସନା। ଏହାର ଠିକ୍ ଲେଖିଲେ ହେବ ଆ ତାଲସ୍ୱରେ ବ ତରେ ଆକାର ଦନ୍ତେଶ ଦନ୍ତନରେ ଆକାର, ଆଶ୍ୱାସନା। ତାପରେ କ'ଣ ଅଛି? ବିକୃତି, ବରେ ହର୍ଷେଇ କରେରୁ ତରେ ହର୍ଷେଇ, ବିକୃତି ହେବ। ଆଉ ତାପରେ କ'ଣ ଅଛି? ଆଶୀର୍ବାଦ। ଆମେ ଠିକ୍ କରି ଲେଖିଲେ ଆ ତାଲସ୍ୱରେ ଦୀର୍ଘଇ ବରେ ରେଫ ତହରେ ଆକାର ଦ, ଆଶୀର୍ବାଦ ହେବ। ତାପରେ କ'ଣ ଅଛି? ଚାଟଶାଳୀ। ଆମେ ଠିକ୍ କରି ଲେଖିଲେ କ'ଣ ହେବ? ଚରେ ଆକାର ଟୋ ତାଲସ୍ୱରେ ଆକାର ଳରେ ଦୀର୍ଘଇ, ଚାଟଶାଳୀ। ତାପରେ ଅଛି କ'ଣ? ପ୍ରଭୃତି। ଆମେ ଠିକ୍ କରି ଲେଖିଲେ ହେବ ପରେ ର ଭରେରୁ ତରେ ହର୍ଷେଇ, ପ୍ରଭୃତି। ତାପରେ କ'ଣ ଅଛି? ସ୍ନେହପୂର୍ଣ୍ଣ। ଠିକ୍ କରି ଲେଖିଲେ କ'ଣ ହେବ? ଦନ୍ତସରେ ନ ତହରେ ଏକାର ହ ପରେ ଦୀର୍ଘ ମୂର୍ଧନରେ ନ ତହରେ ରେଫ, ସ୍ନେହପୂର୍ଣ୍ଣ। ତାପରେ ଅଛି ସଂଜ୍ଞାହୀନ, ଦନ୍ତସରେ ଅନସ୍କାର ଜ୍ଞରେ ଆକାର ହରେ ଦୀର୍ଘଇ ଦନ୍ତେ ନ, ସଂଜ୍ଞାହୀନ। ତାପରେ କ'ଣ ଅଛି? ଜିଦ୍, ବର୍ଗଜରେ ହର୍ଷେଇ ଦରେ ହଣତ, ଜିଦ୍। ତାପରେ କ'ଣ ଅଛି? ବ୍ୟବସ୍ଥା। ଠିକ୍ କରି ଲେଖିଲେ ବରେ ୟ ବ ଦଶରେ ଥ ତରେ ଆକାର, ବ୍ୟବସ୍ଥା। ତାପରେ କ'ଣ ଅଛି? ଅସ୍ପଷ୍ଟ, ଓ ଦନ୍ତସରେ ପ ମୁଣ୍ଡସରେ ଟ। ତାପରେ କ'ଣ ଅଛି? ଶୁଶ୍ରୂଷା, ତାଲସରେ ହର୍ଷଉ ତାଲସରେ ର ତହରେ ଦୀର୍ଘ ମୂର୍ଧନ୍ୟସରେ ଆକାର, ଶୁଶ୍ରୂଷା। ଠିକ୍ କଲେ କ'ଣ ହେବ? ତାଲସରେ ହର୍ଷଉ ତାଲସରେ ର ତହରେ ଦୀର୍ଘ ମୂର୍ଧନ୍ୟସରେ ଆକାର, ଶୁଶ୍ରୂଷା। ପିଲାମାନେ, ଆଜି ପାଇଁ ଏତିକି। ସେକେଣ୍ଡ ପିରିୟଡ଼ରେ ଲଙ୍ଗ କ୍ୱେଶ୍ଚନ୍ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ କରିବାକୁ ଜମା ଭୁଲିବନି। ଧନ୍ୟବାଦ।
Tell me pretty lies, look me in the face. Tell me that you love.